ସମସ୍ତଙ୍କୁ ମୋର ନମସ୍କାର ଏବଂ ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ ମଧ୍ୟ। ଏବେ ଚାଲନ୍ତୁ, ଆଜିର ଏଜୁକେସନାଲ୍ ଅପଡେଟ୍ ସବୁ କ'ଣ ରହିଛି ସେ ସମ୍ପର୍କରେ ଜାଣିନେବା। ପ୍ରଥମରେ ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଦ୍ୱାରା ଦୁଇ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଡେଟ୍ ଆପଣ ଦେଖିପାରୁଥିବେ 8 ମାର୍ଚ୍ଚରେ। ତ ଏଥିରେ ସବଜେକ୍ଟ ରଖାଯାଇଛି ବିଦ୍ୟାଳୟରେ ଶୁଖିଲା ଖାଦ୍ୟ ବଦଳରେ ରନ୍ଧା ଖାଦ୍ୟ ଦେବା ଏବଂ ମଧ୍ୟାହ୍ନ ଭୋଜନ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ। ଏବେ ଏଥିରେ ଯାହା କିଛି ମେନସନ୍ କରାଯାଇଛି ଯେ ପିଲାମାନଙ୍କର ଭୋକ ତଥା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶୁଖିଲା ଖାଦ୍ୟ ପରିବର୍ତ୍ତେ ରନ୍ଧା ଖାଦ୍ୟ ଦେବା ପାଇଁ ଏଥିରେ ମେନସନ୍ କରାଯାଇଛି ଏବଂ MDM ପାଇଁ ଯେଉଁ ଆକାଉଣ୍ଟ ଖୋଲିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେ ସମ୍ପର୍କିତ ମଧ୍ୟ ଦାବି ଉପସ୍ଥାପନ କରାଯାଇଛି, ଯେଉଁଥିରେ କି ଏଠି ଲେଖାଯାଇଛି ଯେ ସରକାରଙ୍କ ତରଫରୁ ମଧ୍ୟାହ୍ନ ଭୋଜନ ଆକାଉଣ୍ଟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ବ୍ଲକରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଉପଲବ୍ଧ ନାହିଁ। ଏହି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଅଧିକ ଦୂର ଯିବା ପାଇଁ ପଡ଼ୁଛି। ସେଥିପାଇଁ ଦୁଇଟି ମୁଖ୍ୟ ଦାବି ଯାହା କିଛି ରଖାଯାଇଛି ଯେ ପ୍ରଥମେ ରଖାଯାଇଛି ଯେ ପ୍ରାଥମିକ ବିଦ୍ୟାଳୟ ଯାହାକି 1ରୁ 8 ଶ୍ରେଣୀ ବିଶିଷ୍ଟ, ତ 10ଟାରୁ 1 ପରିବର୍ତ୍ତେ 10ଟାରୁ 4ଟା ପର୍ଯ୍ୟନ୍ତ ଖୋଲାଯାଉ ଓ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଶୁଖିଲା ଖାଦ୍ୟ ବଦଳରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉ। ଏବଂ ସେକେଣ୍ଡରେ ଯାହା ଦାବିପତ୍ର ପ୍ରଦାନ କରାଯାଇଛି, ଦାବି ରଖାଯାଇଛି, ମଧ୍ୟାହ୍ନ ଭୋଜନ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ବଦଳରେ ଗ୍ରାମାଞ୍ଚଳ ବିଦ୍ୟାଳୟ ନିକଟରେ ଉପଲବ୍ଧ ଥିବା ଯେକୌଣସି ନ୍ୟାସନାଲାଇଜ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ଅନୁମତି ଦିଆଯାଉ ବୋଲି ଏଭଳି ଦାବିପତ୍ର ଦିଆଯାଇଛି ଶ୍ରୀଯୁକ୍ତ ବୃନ୍ଦାବନ ଶତପଥୀ, ଯିଏକି ଅଛନ୍ତି ନିର୍ଦ୍ଦେଶକ ଏଲିମେଣ୍ଟାରୀ ଏଜୁକେସନର। ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ଖବର। ଦେଖନ୍ତୁ, ଯେଉଁ କଥା କି ମୋ ସ୍କୁଲ ଯୋଜନାରେ 1140 କୋଟି ଟଙ୍କାର UC ବାକି ରହିଛି। ଯାହାକି ଇନଫର୍ମେସନ୍ ଅଛି ଏଠି ଯେ ବିଗତ 4 ବର୍ଷରେ 1232 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରାଯାଇଛି ମୋ ସ୍କୁଲ ଯୋଜନାରେ, କିନ୍ତୁ ସେଥିମଧ୍ୟରୁ 1140 କୋଟିର UC ଏବେ ମଧ୍ୟ ବାକି ପଡ଼ିଛି। ତ ଯାହା କିଛି ଇନଫର୍ମେସନ୍ ରହିଛି, 2018-19 ମସିହାରେ 62 କୋଟି 92 ଲକ୍ଷ ଟଙ୍କାର ଅନୁମୋଦନ କରାଯାଇଛି। ଠିକ୍ ସେଭଳି 19-20ରେ 25 କୋଟି 95 ଲକ୍ଷ, 20-21ରେ 90 କୋଟି ଏବଂ 21-22ରେ ସବୁଠାରୁ ଅଧିକ 1032 କୋଟି ଟଙ୍କା ଅନୁମୋଦନ କରାଯାଇଛି। ତେବେ ଏତେ ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ମାତ୍ର 72 କୋଟି ଟଙ୍କାର UC ବିଭାଗ ନିକଟରେ ଦାଖଲ କରାଯାଇଛି। ଆହୁରି 1140 କୋଟି ଟଙ୍କାର UC ବାକି ରହିଛି। ତେବେ ବଳକା ରହିଥିବା UC ତୁରନ୍ତ ଦାଖଲ କରିବାକୁ ବିଭାଗ ନିର୍ଦ୍ଦେଶ। ଖବର ଦେଖନ୍ତୁ, ଗତକାଲି ଗୋଟେ ଇଲେକ୍ସନ କମିଶନଙ୍କ ତରଫରୁ ଏକ ଚିଠି ଫରୱାର୍ଡ କରାଯାଇଥିଲା, ଯେଉଁଥିରେ କି ମେନସନ୍ କରାଯାଇଛି ଆଗାମୀ ପୌର ନିର୍ବାଚନ ଯାହାକି 22ରୁ 24 ପର୍ଯ୍ୟନ୍ତ କୌଣସି ପରୀକ୍ଷା ସ୍କେଡ୍ୟୁଲ୍ ନ କରିବା ପାଇଁ ଏଠାରେ ମେନସନ୍ କରାଯାଇଛି। ରିଜିନ୍ ରଖାଯାଇଛି ଯେ ବିଭିନ୍ନ ସରକାରୀ ତଥା ବେସରକାରୀ କଲେଜ ଗୁଡ଼ିକୁ ଇଲେକ୍ସନ କ୍ୟାମ୍ପ ହିସାବରେ ବ୍ୟବହାର କରାଯାଉଛି ତଥା ଯୁବପିଢ଼ିମାନଙ୍କୁ ଭୋଟିଂ ପାଇଁ ଆଟ୍ରାକ୍ଟ କରିବା ପାଇଁ ଏ ସମସ୍ତ ପଦକ୍ଷେପ ନିଆଯାଉଛି। ତେଣୁ ଆସନ୍ତା 22, 23 ଏବଂ 24 ମାର୍ଚ୍ଚରେ କୌଣସି ପ୍ରକାର ପରୀକ୍ଷା ନ କରିବା ପାଇଁ ଏଥିରେ କୁହାଯାଇଛି। ସୂଚନା ଥାଉ କି ଏବେ +3 ଡିଗ୍ରୀ କଲେଜରେ ଫିଫ୍ଥ ସେମିଷ୍ଟାର କରିବା ପାଇଁ କେତେକ ୟୁନିଭର୍ସିଟି ନିଷ୍ପତ୍ତି ନେଇଥିଲେ। ତେଣୁ ଏ ସମସ୍ତକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନଙ୍କ ତରଫରୁ ଆସନ୍ତା ମାର୍ଚ୍ଚ 22ରୁ 24 ତାରିଖ ପର୍ଯ୍ୟନ୍ତ କୌଣସି ପରୀକ୍ଷା ନ କରିବା ପାଇଁ ଏଥିରେ କୁହାଯାଇଛି। ତ ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ହୃଦୟରୁ ନିହାତି ଲାଇକ୍ କରିଦେବେ, ଯାହାଫଳରେ ଆମେ ଉତ୍ସାହିତ ହେବୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଇଁ ଆଣିବା ପାଇଁ। ଏବଂ ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ, ଯାହାଫଳରେ ଆମେ ଯାହା ବି କିଛି ଅପଡ଼େଟ୍ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ଇନଫର୍ମେସନ୍କୁ। ଟୁ ପରୀକ୍ଷା ପାଇଁ CCTV ଲଗାଇବା ପାଇଁ ଏଠାରେ ନିର୍ଦ୍ଦେଶ ଦିଆଯାଇଛି। ତ ସମସ୍ତ କଲେଜ ଯେଉଁଗୁଡ଼ିକ ଠାରେ କି +2 ପରୀକ୍ଷା ହେବ, ସେ ସମସ୍ତ କଲେଜ ଗୁଡ଼ିକରେ CCTV camera ଲଗାଇବା ପାଇଁ ଏଠାରେ କୁହାଯାଇଛି। ସେଲ୍ଫ ଫାଇନାନ୍ସିଂ କଲେଜ ଗୁଡ଼ିକ ମାର୍ଚ୍ଚ 15 ସୁଦ୍ଧା CCTV ଲଗାଇବା ନେଇ ସୁନିଶ୍ଚିତ କରିବା ପାଇଁ କୁହାଯାଇଛି। ଆସନ୍ତା 17 ତାରିଖ ସୁଦ୍ଧା ସେଲ୍ଫ ଫାଇନାନ୍ସିଂ କଲେଜ ଗୁଡ଼ିକ ସାମ୍ସ ଇ ସ୍ପେସ୍ରେ CCTV camera link report ଦାଖଲ କରିବାକୁ ମଧ୍ୟ ଏଠାରେ କୁହାଯାଇଛି। ଏଥିସହିତ 25 ତାରିଖ ସୁଦ୍ଧା ଅନ୍ୟ କଲେଜ ଗୁଡ଼ିକ ଏ ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି କଲେଜ CCTV ଲଗାଇବାରେ ବିଫଳ ହୁଅନ୍ତି, ସେଠାକାର ପରୀକ୍ଷା କେନ୍ଦ୍ର ବାତିଲ କରିବା ଦିଗରେ ପଦକ୍ଷେପ ନିଆଯିବ। ଏଥିସହିତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ଇନଫର୍ମେସନ୍ ଯାହା ରହିଛି OSSTET exam ସମ୍ପର୍କୀୟ, ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି OSSTETର ଅଫିସିଆଲ ଆନ୍ସର କି ରିଲିଜ୍ ହେଇସାରିଛି। ତେବେ ସେଇ ଆନ୍ସର କିରେ ଯଦି ଆପଣ ସନ୍ତୁଷ୍ଟ ନାହାନ୍ତି, ଆପଣ ଆନ୍ସର କି ମଧ୍ୟ ଦେଖିଥିବେ, ସେଠାରେ କିଛି କିଛି କ୍ୱେଶ୍ଚନର ଆନ୍ସର ମଧ୍ୟ ଭୁଲ ଆସିଛି। ତ ତାର ଗ୍ରେସ୍ ମାର୍କ ପାଇବା ପାଇଁ ଆପଣ ଏଲିଜିବଲ୍ ହେବା ପାଇଁ ହେଲେ 8 ମାର୍ଚ୍ଚ 10ଟା ପରଠାରୁ 12 ମାର୍ଚ୍ଚ ମିଡ୍ ନାଇଟ୍ ପର୍ଯ୍ୟନ୍ତ, ଅର୍ଥାତ୍ ରାତି 12ଟା ପର୍ଯ୍ୟନ୍ତ ଆପଣ ଆପଣଙ୍କର ଆନ୍ସର ସପୋର୍ଟେଡ୍ ଡକୁମେଣ୍ଟ ଆପଣ ଚ୍ୟାଲେଞ୍ଜ କରିପାରିବେ। ତ ଏଥିପାଇଁ ଆପଣଙ୍କ ଏଠି ଯାହା ଲେଖାଯାଇଛି ପ୍ରୋସିଡ଼ିଓର ଆପଣ ଦେଖିପାରୁଥିବେ। ଆପଣ ଏଥିପାଇଁ ନିଜ ରୋଲ୍ ନମ୍ବର ଏବଂ ମୋବାଇଲ ନମ୍ବରକୁ ୟୁଜ୍ କରିବା ପାଇଁ ପଡ଼ିବ। ତା ସହିତ ଆପଣ ମ୍ୟାକ୍ସିମମ୍ 10ଟି ଡକୁମେଣ୍ଟ ଆପଣଙ୍କ ରେସ୍ପନ୍ସ ସପୋର୍ଟରେ ଅପଲୋଡ଼ କରିପାରିବେ ଏବଂ ପ୍ରତି ରେସ୍ପନ୍ସ ପାଇଁ ଆପଣଙ୍କୁ 500 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କ ରେସ୍ପନ୍ସ ଯଦି ଠିକ୍ ହୁଏ, ସେ ସମସ୍ତ ପଇସା ପୁଣି ଫେରି ପାଇବେ। ଏବଂ ଏଇଭଳି ଚ୍ୟାଲେଞ୍ଜ ରେସ୍ପନ୍ସ ପରେ ଫାଇନାଲ୍ ଓଏସଟିଇଟିର ଏକ୍ଜାମ୍ ରେଜଲ୍ଟ ରିଲିଜ୍ ହେବ। ଚାକିରିଟିଏ ପାଇବା ପାଇଁ ଆଜିର ଯୁବପିଢ଼ି ତଥା ପରିବାର ବର୍ଗ କେତେ ତତ୍ପର, ଆପଣମାନେ ସମସ୍ତେ ଜାଣି। ତେବେ ଏହାର ସୁଯୋଗ ନେଇ କିଛି ନକଲି ୱେବସାଇଟ୍ କ୍ରିଏଟର ଲୋକମାନଙ୍କୁ ଠକେଇ କରାଇବାର ଆପଣ ଦୃଷ୍ଟାନ୍ତ ଦେଖିଥିବେ। ତେବେ ଏ ସମ୍ପର୍କିତ କିଛି ନକଲି ୱେବସାଇଟ୍ ସମ୍ପର୍କରେ ଶିକ୍ଷା ମନ୍ତ୍ରଣାଳୟ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି, ଯେଉଁଥିରେ କି ଲେଖାଯାଇଛି ଯେ ଏଜୁକେସନ୍ ମିନିଷ୍ଟ୍ରି ବା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ର ବିଭିନ୍ନ ଯୋଜନା ସହିତ ମ୍ୟାଚ୍ ଖାଉଥିବା କେତେକ ୱେବସାଇଟ୍, ଯାହାକି ଏଠି ମେନସନ୍ କରାଯାଇଛି ତିନୋଟି ୱେବସାଇଟ୍, ଫେକ୍ ୱେବସାଇଟ୍, ଯାହାକି ରହିଛି www.sarvashiksha.online ଏବଂ http/samagra.shikshaabhiyan.co.in, ତା ସହିତ https/shikshaabhiyan.org.in। ଏହି ଜରିଆରେ ନିରୀହ ଆବେଦନକାରୀମାନଙ୍କୁ ଠକିବା ଲାଗି ଉଦ୍ୟମ କରାଯାଉଥିବା ମନ୍ତ୍ରଣାଳୟର ଦୃଷ୍ଟିଗୋଚର ହୋଇଛି। ଆଶାୟୀ ପ୍ରାର୍ଥୀମାନଙ୍କୁ ଏସବୁ ୱେବସାଇଟ୍ ଜରିଆରେ ନିଯୁକ୍ତି ସୁଯୋଗର ପ୍ରଲୋଭନ ଦିଆଯାଉଛି। ୱେବସାଇଟ୍ ଲେଆଉଟ୍, ବିଷୟବସ୍ତୁ ଏବଂ କଣ୍ଟେଣ୍ଟ ମୂଳ ୱେବସାଇଟ୍ ଭଳି ହୋଇଥିବାରୁ ଚାକିରି ଆଶାୟୀମାନେ ଠକାମିର ଶିକାର ହେଉଥିବାର ଦେଖିବାକୁ ମିଳୁଛି। ଏଥିରେ ସ୍ପଷ୍ଟୀକରଣ ଦିଆଯାଇଛି, ଯାହାକି ଆପଣ ଦେଖିପାରୁଥିବେ। ଏତଦ୍ୱାରା ଜନସାଧାରଣଙ୍କ ଅବଗତି ନିମନ୍ତେ ପରାମର୍ଶ ଦିଆଯାଉଛି ଯେ ଚାକିରି ପାଇଁ ଆବେଦନ କରିବା ସମୟରେ ଏପରି ୱେବସାଇଟ୍ ଠାରୁ ସତର୍କ ରହିବା ଆବଶ୍ୟକ। ଜନସାଧାରଣ କୌଣସି ୱେବସାଇଟ୍ରେ ଆବେଦନ କରିବା ପୂର୍ବରୁ ନିଜର ହିତ ରକ୍ଷା ନିମନ୍ତେ ସେହି ୱେବସାଇଟ୍ ଅସଲି କି ନୁହେଁ ସେ ସମ୍ପର୍କରେ ସମ୍ପୃକ୍ତ ବିଭାଗଠାରୁ ବ୍ୟକ୍ତିଗତ ଅନୁସନ୍ଧାନ, ଟେଲିଫୋନ୍ କଲ୍, ଇମେଲ୍ ଜରିଆରେ ସୁନିଶ୍ଚିତ କରିବା ଆବଶ୍ୟକ। ଯେଉଁ ଲୋକମାନେ ଏସବୁ ୱେବସାଇଟ୍ରେ ଆବେଦନ କରିବେ, ସେମାନେ କୌଣସି ପ୍ରକାର ଠକାମିର ଶିକାର ହେଲେ ଏଥିପାଇଁ କେବଳ ସେମାନେ ହିଁ ଦାୟୀ ରହିବେ ବୋଲି ଏଠାରେ ମେନସନ୍ କରାଯାଏ। ଅବସର ପରେ ପେନସନ୍ କେତେ ଆବଶ୍ୟକ, ତାହା କେବଳ ଜଣେ ରିଟାୟାର୍ଡ ହୋଇଥିବା ବ୍ୟକ୍ତି ହିଁ ଉପଲବ୍ଧି କରିପାରିବେ। ତେବେ ଆପଣମାନେ ଜାଣିଥିବେ, 2003 ମସିହା ପରଠାରୁ ଯେ ଇଣ୍ଡିଆରେ ଓଲ୍ଡ ପେନସନ୍ ସ୍କିମ୍କୁ ହଟେଇ ଦିଆଯାଇ NPS ଅଣାଯାଇଥିଲା, ନ୍ୟୁ ପେନସନ୍ ସ୍କିମ୍। କିନ୍ତୁ ନ୍ୟୁ ପେନସନ୍ ସ୍କିମ୍ର ଯାହା ପେନସନ୍ ବ୍ୟବସ୍ଥା ରହିଛି, ତାର ଭୟାବହତାକୁ ଦୃଷ୍ଟିରେ ରଖି ପ୍ରାୟତଃ ଅଲ୍ ଓଭର ଇଣ୍ଡିଆରେ ପ୍ରତି ଷ୍ଟେଟ୍ରେ ପୁଣି ଆଉଥରେ OPS ପାଇଁ ଷ୍ଟ୍ରଗଲ୍ ଜାରି ରହିଛି। ତେବେ ଏଥିମଧ୍ୟରେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ପୁନର୍ବାର OPSକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ସରକାର ଘୋଷଣା କରିବା ପରେ ପରବର୍ତ୍ତୀ ସମୟରେ ଛତିଶଗଡ଼ ମଧ୍ୟ ଏ ଦିଗରେ ଅଗ୍ରସର ହେଉଛି, ଯାହାକି ଏଠାରେ ହିନ୍ଦୁସ୍ତାନ ଟାଇମ୍ରୁ ଏ ପ୍ରକାଶ ପାଇଛି ଏ ଖବର, ଆପଣ ଦେଖିପାରୁଥିବେ। "After Rajasthan, Chhattisgarh to go back to old pension scheme." ଏଥିରେ ଯାହା କିଛି ଲେଖାଯାଇଛି, "After Rajasthan announced it will reintroduce the old pension scheme for government employees that provides an assured income after retirement, another Congress ruled state, Chhattisgarh, is yet to follow suit, party leaders have said." ତ ଯାହା କିଛି ଏଠାରେ ମେନସନ୍ କରାଯାଇଛି ଯେ ରାଜସ୍ଥାନରେ ଓଲ୍ଡ ପେନସନ୍ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଘୋଷଣା ପରେ ଏବେ ଛତିଶଗଡ଼ର ପାଳି ଏବଂ ଛତିଶଗଡ଼ରେ ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ ମଧ୍ୟ ଓଲ୍ଡ ପେନସନ୍ ସ୍କିମ୍କୁ ରିଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଏବେ ବିଚାର ବିମର୍ଶ ଚାଲିଛି। ତ ଏ ସମ୍ପର୍କରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି। ତେବେ ଖୁବ୍ ଶୀଘ୍ର ଏ ଦିଗରେ ପଜିଟିଭ୍ ଇନଫର୍ମେସନ୍ ଆସିବ ବୋଲି ଆଶାବାଦୀ ଅଛନ୍ତି ସମସ୍ତେ। ଇଏ ତ ଥିଲା ରାଜସ୍ଥାନ ତଥା ଛତିଶଗଡ଼ ସମ୍ପର୍କୀୟ କଥା। ତ ଆପଣମାନେ ଦେଖିଥିବେ ଯେ ଗତକାଲି ଠାରୁ ଆଉ ଗୋଟିଏ ମଧ୍ୟ ମେସେଜ ଭାଇରାଲ ହେଉଛି, ଯାହାକି ଲେଖାଯାଇଛି, ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟରେ NPS କର୍ମଚାରୀଙ୍କ ଜବରଦସ୍ତ ବିଜୟ। ସମସ୍ତ NPS କର୍ମଚାରୀଙ୍କୁ ନିଯୁକ୍ତି ଦିନଠାରୁ ଓଲ୍ଡ ପେନସନ୍ ସ୍କିମ୍ର ସମସ୍ତ ସୁବିଧା ପ୍ରଦାନ କରିବାକୁ ସମସ୍ତ ରାଜ୍ୟ ସରକାରଙ୍କୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତେବେ ଦେଖନ୍ତୁ, ଏହା କେବଳ ଏକ ଏଡିଟେଡ୍ ମେସେଜ। ଏହାର ସତ୍ୟାସତ୍ୟ ସମ୍ପର୍କୀୟ କୌଣସି ନୋଟିଫିକେସନ୍ ଯେତେ ପର୍ଯ୍ୟନ୍ତ ଆସିନାହିଁ, ତ ଏହାକୁ ଆଖି ବନ୍ଦ କରି ବିଶ୍ୱାସ କରାଯାଇ ନପାରେ। ହୁଏତ ହୋଇଥାଇପାରେ ଯେ ଓଲ୍ଡ ପେନସନ୍ ସ୍କିମ୍ ସମ୍ପର୍କିତ କିଛି ପଜିଟିଭ୍ ଇନଫର୍ମେସନ୍ ଆସିପାରେ, କିନ୍ତୁ ଯେତେ ପର୍ଯ୍ୟନ୍ତ କୌଣସି ଆନାଉନ୍ସମେଣ୍ଟ ହୋଇନାହିଁ ରାଜ୍ୟ ସରକାରଙ୍କ ତରଫରୁ ବା କେନ୍ଦ୍ର ସରକାରଙ୍କ ତରଫରୁ ବା କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନି, ସେ ପର୍ଯ୍ୟନ୍ତ ଏହାକୁ ସେତେ ଦୂର ବିଶ୍ୱାସ କରାଯାଇ ନପାରେ। ଏବଂ ଓଲ୍ଡ ପେନସନ୍ ସମ୍ପର୍କିତ ଯାହା ବି ଯୁଦ୍ଧ ଜାରି ଚାଲୁ ରହିଛି, ତାହା ଶେଷ ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିବା ଆବଶ୍ୟକ। ଖୁବ୍ ଶୀଘ୍ର ଦେଖାହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।